ପଇସା?
ଓ, କିଛି ନାହିଁ ରେ, କିଛି ନାହିଁ, ଯାଉନ ତୁ ଯା।
ନାଇଁ ନାଇଁ, ମତେ ଛାଡି ଦିଅ, ଛାଡି ଦିଅ, ନାଇଁ ନାଇଁ। ମା, ଦେଖିଲୁ ତ ସେମାନେ ସେ ପଇସା କଣ କରିଥିଲେ?
ସାଙ୍ଗ, ତୁ ଯାନା, ସାଙ୍ଗ, ତୁ ଯାନା, ଯାନା।
ଚମ୍ପୁ, ଚାଲ ରେ, ଭୋଗ ବାଣ୍ଟି ଆଉ ଯିଆ। ଆଉ ତୁ ଏଇଠି ମହାପୁରୁ ଜଗିଥା, ହେଲା ନା? ହଁ।
ହରିବୋଲ ହରିବୋଲ। ଏ ଚୋରକୁ ହିଁ ଜଗିବାକୁ ବସାଅ। ସେଦିନ ପୂଜା ସାମାନ ଚୋରି କରିଥିଲା, ଆଜି ପୁରା ଏ ଘର ଲୁଟି ନେବ। ଏ ଚୋର ମୁହାଁ।
ହୁଁ, ହେଡ଼ି ବୁଢ଼ୀ ଲୋକର କଥା, ଧିଅ ନେଲେ ମୁଣ୍ଡ ବଥା। ଛାଡ଼ ରେ, ସେ ବୁଢ଼ୀ କଥା ଛାଡ଼େ। ହେଡ଼ି ଗାଁ ଲାଷ୍ଟ ଯାଇ ବାଣ୍ଟି ବାଣ୍ଟି ଯିଆ, ହେଲା ନା?
ଭାଇ।
ଏ ହେ, କିଏ ରେ ସେଟା ପଛରୁ ଡାକିଲାଣି? ହଁ, ତୁ ରେ, ଇଆଡ଼େ କୁଆଡ଼େ ରେ? ହଉ ଏ ଚମ୍ପୁ, ତାକୁ ଭୋଗ ଦେ ରେ।
ଭାଇ, ଧନ୍ୟବାଦ ତମକୁ, ଆଉ ସେ ରିବନ ପିନ୍ଧା ଭାଇକୁ ବି କହିଦବ, କାଲି ଯୋଉ ପଇସା ଦେଇଥିଲ ସେଥିପାଇଁ। କି ପଇସା?
ଓ, କିଛି ନାହିଁ ରେ, କିଛି ନାହିଁ, ଯାଉନ ତୁ ଭୋଗ ନେଲୁ ରେ, ଯା।
ହେ ପିଲା, ରହ, କି ପଇସା? ଭାଇ, କାଲି। ନାଇଁ ନାଇଁ, ମତେ ଛାଡି ଦିଅ, ଛାଡି ଦିଅ, ନାଇଁ ନାଇଁ।
ସୁଧାରି କିନା ମୋ ପଇସା ଦେ, ନହେଲେ।
ମଉସା, କଣ ହେଲା?
ମୋ ହୋଟେଲର ବରା ପକୋଡ଼ି ଖାଇଲା ସେ ପିଲା, ପଇସା ନ ଦେଇ ମୋ ଦୋକାନରୁ ହିଁ 700 ଟଙ୍କା ଚୋରି କରିଦେଲା। ହାବା!
ସେଇଟା ହେଲି ପିଲାଟାକୁ ଏଡ଼େ ଜୋରେ ବାଡ଼େଇ ଦଇବା ତମେ? ହଁ।
ନାଇଁ, ତାକୁ ମୋ ଦୋକାନରେ ବସେଇ ଫୁଲ ଚନ୍ଦନ ଦେବି କହୁନୁ।
ହେଲା ଯେ, ମେଟରଟା କଣ ହେଇଛି ଜାଣିବାର ଅଛି ନା ଆଗ। ଏ ପିଲା, କଣ ପାଇଁ ଚୋରି କଲି ମ? ହଁ।
ଭାଇ, ମୁଁ 2 ଦିନ ହେଲା କିଛି ଖାଇନଥିଲି। ମୋ ମାର ଦେହ ଖରାପ ଅଛି, ସିଏ କାମକୁ ବି ଯାଇପାରୁନି। ମାର ଔଷଧ କିଣିବା ପାଇଁ ଘରେ ପଇସା ବି ନାହିଁ। ସେଥିପାଇଁ ମୁଁ ଖାଇଲା ବେଳେ ପଇସା ଦେଖିଲି, ମାର ଔଷଧ କଥା ଭାବି ପଇସା ପେଡ଼ିରୁ ପଇସା ନେଇଗଲି।
ଏ ସବୁ ନାଟକ, ଏ ପିଲାଟା ଭାରି ଚାଲବାଜଟା।
ନାଇଁ, ମୁଁ ସତ କହୁଛି, ମୋ ମାର ଦେହ ଭାରି ଖରାପ ଅଛି।
ତୋ ମା ମରିଯାଉ, ମୋର କଣ ଯାଉଛି? ହାଁ, ଏଇନା ମୋ ପଇସା ଫେରା।
ମଉସା, ମଣିଷ ଜୀବନକୁ ପଇସା ସହ ତୁଳନା କରୁଛ? ନିଅ ତମ ପଇସା।
ତମ ଦେହରେ ଦାନ, ଦୟା, ଧର୍ମ ହେଲେ କିଛି ନାହିଁ, ନାଇଁ ବା? ଚାଲ ରେ, ଚ।
ଆରେ କାମ୍ପୁ, ଏବେ କେମିତି କରିବା ରେ? ମାଉସୀ ପୂଜା ସାମାନ ପାଇଁ ଯୋଉ ପଇସା ଦେଇଥିଲେ, ସେ ପଇସା ତ ତୁ ଏ କାଞ୍ଚିଆଟା ଦେଇଦେଲୁ। ହଁ।
ହେ ଗଣେଶ ପ୍ରଭୁ, ତମେ ହିଁ କିଛି କର।
ମା, ଦେଖିଲୁ ତ ସେମାନେ ସେ ପଇସା କଣ କରିଥିଲେ?
ହଁ, ଆହୁରି ଆମକୁ ଚୋର କରିଦଉଥିଲ।
ଇଏ କଣ, ଅଧା ସାମାନ ଆଣିଛ, ଆଉ ବଳକା ସାମାନ?
ମୁଁ ଠିକ ଜାଣିଥିଲି ବା, ଏ ବାଡ଼ି ପଡା ଦି ଜଣ ଠକା ଠକି କରି ପଇସା ଚୋରି କରିଥିବେ।
ମା, ଆମେ ପଇସା କିଛି ନଷ୍ଟ କରୁନୁ।
ତ ପଇସା କଣ କରିଛ? କାମ୍ପୁ ଘୁଣ୍ଟ କିଛି କହୁନ କାହିଁକି? ଠିକ କାମ କଲେ ଆଉ ମନରେ ଭକ୍ତି ଥିଲେ ଗଣେଶ ସବୁବେଳେ ସାଥ ଦେବେ।
ମାଉସୀ, ଗଣେଶକୁ ଭସାଅନି।
ପରୀ, ପ୍ରଭୁ ଆର ବରଷକୁ ପୁଣି ଆସିବେ।
ସାଙ୍ଗ, ତୁ ଯାନା, ସାଙ୍ଗ, ତୁ ଯାନା, ଯାନା।
ପରୀ, ମୋ କାମ ତ ସରିଲା। ମୁଁ ଏବେ ଘରକୁ ନ ଫେରିଲେ ମୋ ମାତାଙ୍କଠୁ ଗାଳି ଶୁଣିବି। ହେଲେ ତୁ କାନ୍ଦେ ନା, ତୁ ଯେତେବେଳେ ବି ମତେ ମନେ ପକେଇବୁ ମୁଁ ତ ପାଖକୁ ଆସିବି।
ସତ ନା, ତୁ ଆସିବୁ ତ? ପ୍ରମିସ?
ହଁ, ଲଡୁ ପ୍ରମିସ।
ଗଣପତି ବାପ୍ପା
ମୋରିଆ!
ମଙ୍ଗଳ ମୂର୍ତ୍ତି
ମୋରିଆ!